ଲୌହ ମାନବୀ ସରଳା ଦେବୀ। ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ ରାଉରକେଲା, ସରଳା ଦେବୀ ସ୍ମୃତି ସଂସଦ କଟକ ଓ ଓଡ଼ିଆ ବିଭାଗ ରାଉରକେଲା କଲେଜ ରାଉରକେଲାର ମିଳିତ ଆନୁକୂଲ୍ୟରେ ଲୌହ ମାନବୀ ସରଳା ଦେବୀଙ୍କ ଜୀବନାଦର୍ଶ ସମ୍ପର୍କରେ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ସଭାପତି ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ତଥା ଆବାହକ କୁଞ୍ଜବିହାରୀ ରାଉତଙ୍କ ଆବାହକତ୍ୱ ଓ ଅଧ୍ୟାପକ କରୁଣାକର ପାଟଶାଣୀଙ୍କ ସଂଯୋଜନାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ଉଦ୍ଘାଟକ, ମୁଖ୍ୟ ଅତିଥି, ମୁଖ୍ୟ ଆଲୋଚକ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର, ସମ୍ମାନିତ ଅତିଥି ଭାବେ ସରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ମୀପ୍ରକାଶ ମହାପାତ୍ର, କଲେଜର ଓଡ଼ିଆ ବିଭାଗର ମୁଖ୍ୟ ପ୍ରାଧ୍ୟାପିକା ରଶ୍ମିପ୍ରଭା ମଥାନ, ସରଳା ଦେବୀ ସ୍ମୃତି ସଂସଦ ରାଉରକେଲାର ସଭାପତି ମିନତୀ ଦେବତା ଓ ସମ୍ପାଦିକା ସସ୍ମିତା ପ୍ରଧାନ ପ୍ରମୁଖ ଯୋଗଦେଇ ସରଳା ଦେବୀଙ୍କ ବିଭିନ୍ନ କାର୍ଯ୍ୟର ଦକ୍ଷତା ଓ ସମାଜ ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ମିଶ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ସରଳା ଦେବୀ ହେଉଛନ୍ତି ମହିଳା ସଶକ୍ତିକରଣର ଅନ୍ୟ ଏକ ନାମ। ତତ୍କାଳୀନ ସମୟରେ ତାଙ୍କର ଲେଖନୀ ଚାଳନା, ଅବହେଳିତ ନାରୀ ସମାଜ ପାଇଁ ସ୍ୱର ଉତ୍ତୋଳନ, ରାଜନୀତିରେ ଯୋଗଦାନ ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ବାସ୍ତବରେ ଲୌହମାନବୀ କୁହାଯାଏ। ସେ ଥିଲେ ସମଗ୍ର ନାରୀ ଜାତି ପାଇଁ ଅଗ୍ନି ସ୍ଫୁଲିଙ୍ଗ। ତାଙ୍କ ଲିଖନୀରେ ଥିଲା ଜୀବନର ବାସ୍ତବତା। ଆଚରଣ ଓ ଉଚ୍ଚାରଣର ଅପୂର୍ବ ସମନ୍ୱୟ ତାଙ୍କୁ ନମସ୍ୟ କରି ରଖିଛି। ଅନ୍ୟ ସମସ୍ତ ଅତିଥି ସରଳା ଦେବୀଙ୍କ ଜୀବନାଦର୍ଶ ବିଭିନ୍ନ ଦିଗ ଉପରେ ବ୍ୟାପକ ଆଲୋଚନା କରିଥିଲେ। ଉଦ୍ଘାଟକ ଡକ୍ଟର ଜେନା ସ୍ୱାଗତ ଭାଷଣ ସହ ଏଭଳି କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହେବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସର୍ବଶ୍ରୀ ସୌମ୍ୟରଞ୍ଜନ ମହାନ୍ତି, ଅପର୍ଣ୍ଣା ପାହାରୀ, ସୋନାଲି ମହାନନ୍ଦ ଓ ଲିପ୍ସା ବଳିୟାର ସିଂ ସରଳା ଦେବୀଙ୍କ ବିଭିନ୍ନ କ୍ଷେତ୍ରରେ ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସାମ୍ବାଦିକ ସୁନୀଲ କୁମାର ନାୟକ, ଇଞ୍ଜିନିୟର ସାଗର ମହାନ୍ତି, ଡକ୍ଟର ମଧୁସ୍ମିତା ଧୁପାଳ, ନିରୁପମା ପତି, ସ୍ମୃତି ଲେଙ୍କା, ଅଜିତ ତିର୍କୀ, ଗୌରୀ କୁମ୍ଭାର, ହରେକୃଷ୍ଣ ନାୟକ, ରୁଦ୍ର ନାରାୟଣ ସ୍ୱାଇଁ ପ୍ରମୁଖଙ୍କୁ ବିଭିନ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ମିଶ୍ରଙ୍କୁ ଭଜକୃଷ୍ଣ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ଅଧ୍ୟାପିକା ପ୍ରିୟଙ୍କା ପଲେଇ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ, ଅଧ୍ୟାପିକା ଓ ବହୁ ସାହିତ୍ୟିକ ଓ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।
ଲକ୍ଷ୍ମୀ ପ୍ରକାଶ ମହାପାତ୍ର ସାର୍, ଲକ୍ଷ୍ମୀ ପ୍ରକାଶ ଲକ୍ଷ୍ମୀ ଗୋପାଳ ମ୍ୟାଡାମଙ୍କୁ ସେ ସାରସ୍ୱତ ସ୍ମୃତି ସମ୍ମାନ 2024 ପ୍ରତି ନିରୁପମା ପତି ମ୍ୟାଡାମଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତି ସମ୍ମାନରେ ସମ୍ମାନିତ ହୋଇଛନ୍ତି। କରତାଳି ପୂର୍ବକ ସେ ତାଙ୍କୁ
ଆଗରୁ ଉଠିବ।
ଦ୍ୱିତୀୟ ଭାଗରେ ମଞ୍ଚକୁ ଆସିବାକୁ ଅନୁରୋଧ କରୁଛି ଶ୍ରୀମତୀ। ଏହି ସମୟରେ ଶ୍ରୀଯୁକ୍ତ ଅଜିତ ତିର୍କୀଙ୍କୁ ସେବାନିଧି ସମ୍ମାନରେ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି। ସମ୍ମାନିତ କରିବେ ଶ୍ରୀଯୁକ୍ତ ଲକ୍ଷ୍ମୀ ପ୍ରକାଶ ମହାପାତ୍ର ସାର୍। ଶ୍ରୀଯୁକ୍ତ ଅଜିତ ତିର୍କୀ ସାର୍ ହେଉଛନ୍ତି ପୁଷ୍ପଗୁଚ୍ଛ ଜାଣିବା। ଶ୍ରୀମତୀ ଗୌରୀ କୁମ୍ଭାର ସେବାନିଧି ସମ୍ମାନ, ଶ୍ରୀଯୁକ୍ତ ଅଜିତ ତିର୍କୀ ସେବାନିଧି ସମ୍ମାନ। ଶ୍ରୀଯୁକ୍ତ ଅଜିତ ତିର୍କୀ ସେବାନିଧି। ଚନ୍ଦ୍ର କୁମାର ଜେନା ସାର୍ ଉତ୍ତରୀୟ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରୁଛନ୍ତି। ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ସେବାନିଧି ସମ୍ମାନରେ ସମ୍ମାନିତ କରିବାକୁ ଅନୁରୋଧ କରୁଛି ଆଜିର ବିଷୟ ବିଶେଷଜ୍ଞ ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର ସାର୍ଙ୍କୁ। ତାଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ସମ୍ମାନିତ କରୁଛନ୍ତି ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ର। ଦୁଇ ଯୁବ ପ୍ରତିଭା ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି। ତାଙ୍କୁ କରତାଳି ଦେବା ସମସ୍ତେ, କରତାଳି ଶୁଣାଯାଉନି। ସମ୍ମାନ ଶ୍ରୀମତୀ ମିନତୀ ଦେବତା ଅନୁରୋଧ। ଶ୍ରୀଯୁକ୍ତ ରୁଦ୍ର ନାରାୟଣ ସ୍ୱାଇଁଙ୍କୁ ପୁଷ୍ପପୂର୍ବକ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀ ଜଗନ୍ନାଥ ସେବା ସମ୍ମାନରେ ସମ୍ମାନିତ ହେଉଛନ୍ତି ଶ୍ରୀଯୁକ୍ତ ରୁଦ୍ର ନାରାୟଣ ସ୍ୱାଇଁ। ଧନ୍ୟବାଦ।